ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଉ ମୁଁ ଗାଧେଇକି ଠାକୁର ପୂଜା କରିଦେଇଛି। ଆଜି ସବୁ ଦୋକାନ ଯାଇନାହାନ୍ତି, ସେ ଯାଇଛନ୍ତି ଗୁଡଲିର ଆଡ଼ମିସନ୍ କରିବା ପାଇଁ। କ'ଣ ହେଉଛି ମୁଁ ଜାଣିନି। ଆଉ ଆମେ ଦୁଇ ଜଣ ପିଠା ଆଉ ଚାହା ଖାଇ ଦେଇଛୁ, ସେତେବେଳେ ମୁଁ ଭିଡ଼ିଓ ବନେଇ ପାରିଲିନି। ଆଉ ଏଠି ଆର୍ୟନ ପାଇଁ କରିଦେଉଛି। ଆର୍ୟନ କ୍ଷୀର ତ ଆଜି ନାହିଁ। ନାହିଁ ମାନେ କ'ଣ, ମାନେ ମୁଁ ଆଣିନି। ଅମୁଲ ଟିକେ ଅଛି, ତାକୁ ସେଇଥିରେ ଖୁଆଇଦେବି। ଆଉ ଏଇଠି କଦଳୀ ଦୁଇଟା ଥିଲା, ଭାବୁଥିଲି ଖାଇବି ବୋଲି, କିନ୍ତୁ ପିଠା ମନେ ପଡ଼ିଗଲା। ତ କଦଳୀ ଗୁଡ଼ା ରହିଲେ ବି ଗରମକୁ ଖରାପ ହେଇଯାଉଛି। ଆର୍ୟନ ଉଠିଲାଣି, ତାକୁ ବ୍ରସ୍ କରେଇ ଦେଇକି ଗାଧେଇ ଆଜି ବି ଦେଇଛି। ଆଉ ତାକୁ ପିଠାଟା ଖୁଆଇଦେବି, ବାସ୍ ଗୋଟେ ପିଠାରେ ତାର ହେଇଯିବ। ପିଠାଟା ହେଇଗଲା। ଭାତ ପାଣି ବସେଇଦେବା, ଅରୁଆ ଭାତ, ଡାଲମା। ଆଉ କ'ଣ ଯାଉଛି ଯାଉଛି। ଆର୍ୟନକୁ ଖୁଆଇବା ଭିତରେ ମୋ ଭାତ ପାଣିଟା ପୁରା ଫୁଟିଗଲାଣି। ମୁଁ ଯାଇ ଚାଉଳ ଧୋଇକି ପକେଇଦିଏ, ତାପରେ ଆପଣମାନଙ୍କୁ ଦେଖେଇବି ମୁଁ କାଲି କ'ଣ ସବୁ ନେଇକି ଆସିଛି। ସେଇଟା ଆପଣମାନଙ୍କୁ ଏବେ ମୁଁ ଦେଖେଇଦେବି, ତାପରେ ଡାଲମା ଭଜା କ'ଣ କରିବି। ହଉ, ଆଗ ଚାଉଳ ଧୋଇକି ଆମେ ପକେଇଦେବା। କାଲି ଦେଖେଇ ଦେଇଥାନ୍ତି। ଆର୍ୟନ ଦୁଷ୍ଟ ନାହିଁ। ଆର୍ୟନକୁ ପିଠା ଆଉ ଅମୁଲ ଟିକେ ଫେଣ୍ଟିକି, ମାନେ ପାଣି କରିକି ତାକୁ ଖୁଆଇଦେଲି। ତାକୁ ବି ମାନେ ସେ କହୁଛି ମୋତେ ବହୁତ ପସନ୍ଦ, ବହୁତ ମୋତେ ଭଲ ଲାଗେ, ଏମିତି କହୁଛି। କୁହନ୍ତି ନା ପାଣି ଫୁଟେଇବା କଥା ନୁହଁ, ମାନେ ବେଶୀ ଟିକେ ଉଷୁମ ହେଲେ ଚାଉଳ ପକେଇଦେବା କଥା। ମୋତେ ପାଣି ପୁରା ଫୁଟିଗଲାଣି, ଏମିତି କରିବା କଥା ନୁହଁ। ଆଉ ଆଜି ମୁଣ୍ଡ ଧୋଇଛି, ସାମ୍ପୋ କରିଦେଇଛି, ଆଜି ସୋମବାର। ଏମିତିଆ କଥା। ଗାଁକୁ ଯିବାକୁ ପୁରା ପାଖେଇ ଆସୁଛି, ଆମେ ପରଦିନ ଗାଁକୁ ଯିବୁ। ଖାଲି ଗୁଡୁର ଆଡ଼ମିସନ୍ଟାକୁ ନେଇକି ବହୁତ ସାରା ଟେନସନ୍। ଚାଉଳ ଧୋଇବା ହେଇଗଲା। ବାବା ଦେଖ, ଦୁଷ୍ଟ ଜମା ଦୁଷ୍ଟ ନାହିଁ ଧନ, ଦୁଷ୍ଟ ନାହିଁ, ନାଇଁ ଜମା ଦୁଷ୍ଟ ନାହିଁ। ଚାଲନ୍ତୁ ଆମେ ଏବେ ଦେଖିବା। ବାବା ଦୁଷ୍ଟ ନାହିଁ କହିଲି ନା। ଫ୍ରେଣ୍ଡସ୍, ଆଜି କହୁନ ପଳାଉଛ କ'ଣ? କ'ଣ ହେଲା ଝିଅ ଆଡ଼ମିସନ୍ କଥା?
ଝିଅ ଆଡମିସନ ଫାଇନାଲ ହେଇଗଲା।
କିନ୍ତୁ ହବ।
ଗୁଡୁଲି ଆସିଲେ ହବ।
ଗୋଟେ ବଡ଼ ଟେନସନ୍ ନାଇଁ କି?
ଗୁଡୁଲି ଗୁଡୁଲି ଗୋଟେ ଏଣ୍ଟ୍ରାନ୍ସ ପରୀକ୍ଷା ଦବ।
ସବୁ ତକ ଟେନସନ୍ ତମ ଲାଗି। ସେମାନେ ନଉଛନ୍ତି ମାନେ
ତାଙ୍କର ଅଛି, ସିଏ ଯାହା ହେଇଯାଉ ପିଲାକୁ ଦେଖିବେ, ତାପରେ ଯାଇକି। ଗୁଡୁଲି ନ ଆସିଲେ ହେଇପାରିବନି। ତେଣୁକରି ଗୁଡୁଲି କାଲି ଆସିବ ସକାଳେ, ଆସିଲେ କାଲି ଆଡମିସନ ଫାଇନାଲ।
ପୁଣି ଟିସି ପାଇଁ ସେ କହିଲେ ଯେ କାଲି।
ଟିସି ପୁଣି ସେମାନେ କହିଲେ ଆପ୍ଲିକେସନ ଦବ ଗୋଟେ ଦିନ, ତା ପରଦିନ ଯାଇକି ଟିସି ସେମାନେ ଦେବେ, ନଦେଲା ପର୍ଯ୍ୟନ୍ତ ହେବନି। ମୁଁ କହିଲି, ସାର୍ ଗୋଟେ ଦିନ ପରେ ଆପଣ କହିଥିଲେ ନା, ଏଇଟା ଆଉ ହଉନି, ଦୁନିଆ ରୋଲ ବାହାରିଲାଣି, ଏମିତି ଆସିଲା।
ହଉ, ଡାଲିଟା ଆଜି କିଏ ଛୁଙ୍କ କଲା ତମେ?
ଡାଲିଟା ମୁଁ ଆଜି ଛୁଙ୍କ କରୁଛି, କ'ଣ ହଉଛି ଟେଷ୍ଟ ଦେଖାଯାଉ।
କ'ଣ ଛୁଙ୍କ କଲା ସେଥିରେ?
ସେଥିରେ ଫୁଟଣ ଦେଇଦେଇଛି, ସୋରିଷ ଦେଇଦେଇଛି, କଞ୍ଚା ଲଙ୍କା ତାକୁ ଛିଡେଇକି ପକେଇ ଦେଇଛି, ତେଲ ମାରି ଦେଇଛି, ଯାହା ହବ।
ତେଲ ମାରିଦେଇଛି, କଞ୍ଚା ଲଙ୍କା ଛିଡ଼େଇକି ପକେଇ ଦେଇଛି, ତାପରେ ଯାହା ହବ। ଆଉ ହଉ, ମୁଁ ଦେଖେଇବି କହିକି ଦେଖେଇନି। ଆମେ ଏବେ ଟିକେ ଖାଇଦେବୁ। ଆଜି ଆମର ଖାଲି ଭାତ ଡାଲମା, ଆଉ କିଛି ନାହିଁ। ସବୁ ଦହି ଥିଲା କିରେ?
ଆଉ ଦହି ଅଳ୍ପ ଟିକେ ଅଛି।
ଅଛି ତ? ହଉ, ଆର୍ୟନ ଶୋଇପଡ଼ିଛି। ଆମେ ଖାଇକି ତାପରେ ଆପଣମାନଙ୍କୁ ମୁଁ ଦେଖାଉଛି। ପ୍ଲିଜ୍ ରାଗିବେନି କି କେହି ବିରକ୍ତ ହେବେନି, କ'ଣ ଦେଖେଇବ ଦେଖେଇବ କହିକି ବାର ବାର କହୁଛି, ଦେଖାଉନି। ନାଇଁ, ଖାଇସାରିଲା ପରେ ସିଓର ଦେଖେଇବି। ନାଇଁ, ସେମିତି କିଛି ଆଣିବ, ଖାଲି ପିଲାମାନଙ୍କ ଟିକେ ଡ୍ରେସ୍ ନେଇକି ପଳେଇ ଆସିଛି। ହଉ, ଆଉ କ'ଣ କହିବ ସୋମୁ? କ'ଣ କହିବ?
ଆଉ କ'ଣ କହିବା?
ସେ
ଟେନସନ ଅଛି ଆଉ।
ସତରେ ଟେନସନ୍ ପ୍ରବଳ, ମାନେ ଆପଣମାନେ ଭାବି ପାରିବେନି ଆମର ବର୍ତ୍ତମାନ କେଉଁ ଭଳିଆ କେଉଁ ରେଟ୍ରେ ଟେନସନ୍ ଚାଲିଛି।
ସବୁ ପ୍ରକାର କାମ କିଛି ହେଇପାରୁନି।
କାହିଁକିନା ଆମେ ବୁଧବାର ଦିନ ଆମେ ବୁଧ, ହଁ, କାମ କିଛି ହେଇପାରୁନି। ସେ ଆଜି ଦୋକାନ ବନ୍ଦ କରିକି ବି ରହିଲେ, କିଛି ବି ଭଲ ଲାଗୁନି। ବନ୍ଦ କରିକି ରହିଲେ, କିନ୍ତୁ କିଛି ବି କାମ ହେଇପାରିଲାନି। ଆଉ ଏପଟରେ ମୁଁ କହୁଥିଲି ନା ମୋର ରିପୋର୍ଟରେ, ଆରେ ସୋମୁ, ରିପୋର୍ଟ କଥା ତ ଆମେ କହିନେ।
ହଁ, ରିପୋର୍ଟ।
ରିପୋର୍ଟରେ ହିମୋଗ୍ଲୋବିନ୍ ଭଲ ଅଛି। ଭଲ ଅଛି ମାନେ କ'ଣ କହିଲେ ସେ?
11.2 ଅଛି।
ହଁ ଯେ, କ'ଣ କହିଲେ ତଥାପି?
ମ୍ୟାକ୍ସିମମ୍ 12 ରହିବା କଥା ସେ କହୁଥିଲେ, କହିଲେ 11.2 ନା ଭଲ ଅଛି, କିନ୍ତୁ ଥାଇରଏଡ଼ ବି ସେ ଠିକ୍ ଅଛି, ନର୍ମାଲ ଅଛି ଥାଇରଏଡ଼।
ଥାଇରଏଡ଼ଟା ନର୍ମାଲ୍ ଅଛି। ଆଉ ଆମେ ତ ଥାଇରଏଡ଼ ପାଇଁ ଟିକେ ଡରି ଯାଇଥିଲୁ। ମୁଁ ଏଇଟା କାଲି ଆଣିଛି, ଲଗେଇ ଦେଇଛି। ଦୁଇଟା ଆଣିଥିଲି। ପଛେ ଦେଖେଇଦେବି ଷ୍ଟୋନ୍ଟା। ତ ସବୁ ଆମର ଭାତ ଯେଉଁ ରାଗିବେ ନହେଲେ। ହଁ, ତ ସେ ସେଇଟା କହିଲେ। ଆଉ ସେ ପୁଣି କହିଲେ କି ସୁଗାର ଟେଷ୍ଟ କରିବା ପାଇଁ ନା?
Sugar test.
କହିଲେ ସୁଗାରଟା ଟେଷ୍ଟ କରିବା ପାଇଁ, ଆଉ ମେଡ଼ିସିନ ବି ଦେଇଛନ୍ତି। କ'ଣ କରିବା ଦେଖିବା, ଗାଁରୁ ଆସିଲେ ଯାଇକି ସୁଗାର ଟେଷ୍ଟ, ଆଉ କିଛି ନାହିଁ। ସବୁ ରିପୋର୍ଟ ପ୍ରାୟ ଭଲ ଅଛି, ହେଲେ କ'ଣ ପାଇଁ ଏମିତି ହେଉଛି? ସେ କହିଲେ ସୁଗାରଟା ଟେଷ୍ଟ କରିଦେବା କଥା ନା। ଆଉ ଗୋଟେ ପ୍ଲେଟ୍ରେ ଡାଲି ନେଇ ଆସ। କ'ଣ ଖୋଜୁଛ? ଯେଉଁଥିରେ ଆଣୁଛ ଆଣ, ଯେଉଁଥିରେ ଆଣୁଛ ଆଣ। କାଲି ସକାଳେ ଗୁଡୁକୁ ଯେମିତି ହେଲେ ନେଇକି ଆସିବାର ଅଛି, ମାନେ ଯେମିତି ବି ହଉ ଗୁଡୁ କାଲି ଆସିବାର ଅଛି। ତ ଦେଖିବା କ'ଣ ହେଉଛି। ଆଉ ଆମେ ବୁଧବାର ଗାଁକୁ ଯିବୁ। ଇଆଡ଼େ ଗୁଡୁ ଆସିଲେ ତାର ଆଡ଼ମିସନ୍ କରେଇକି ଯିବୁ। ସେ ପୁଣି କ'ଣ କହିଲେ ସୋମୁ, ଆଡ଼ମିସନ୍ଟା ଏଇନା କେତେ ଦିନ ଆଉ?
ଆଡମିସନ୍ ତାଙ୍କର ଆଉ ଚାରି ପାଞ୍ଚଟା ପିଲା ହେଲେ ଫିଲଅପ୍।
ହଁ, ତାଙ୍କର ଆଉ ଚାରି ପାଞ୍ଚଟା ପିଲା ହେଲେ ତାଙ୍କର ଫିଲ୍ଅପ୍ ହେଇଯିବ, ମାନେ ଆଉ ସେଇଠି ହେଇପାରିବନି। ଆମେ ଭଲ ସ୍କୁଲଟା, ବହୁତ ବଡ଼ ସ୍କୁଲ, ନୀଳାଦ୍ରି ବିହାର, ନୀଳାଦ୍ରି ବିହାର ନା?
ବଡ଼ ସ୍କୁଲ ତ ପିଲା। ନୀଳାଦ୍ରି।
ଆଉ ଯେଉଁଟା ଆମ ପାଖରେ, ସେଇଟା କେତେ କିଲୋମିଟର ହେବ?
ପାଖରେ ଏଠି 1.5 କିଲୋମିଟର, 2
ଆଉ ସେଇଟା ଯେଉଁଟା ଆମେ ଯାଇଥିଲେ ଆଜି?
2 କିଲୋମିଟର, 2.5 କିଲୋମିଟର, 2.5 କିଲୋମିଟର।
2.5 କିଲୋମିଟର ଖଣ୍ଡ ହେବ। ସେଇଟା ବଡ଼ ସ୍କୁଲଟା, ନାଁ ଅଛି, ଭଲ ସ୍କୁଲ, ଭଲ ପାଠ ପଢ଼ା ହେଉଛି ସମସ୍ତେ କହୁଛନ୍ତି। ଏମିତିକି ପିଲାମାନେ ପୁରା ମାନେ ହଷ୍ଟେଲରେ ବି ଯିଏ ଚାହିଁବ ଦେଇପାରିବ, ସୁବିଧା ଭଲ ଅଛି, +2 ଯାଏ ଅଛି। ତ ସେଥିପାଇଁ ଆଉ ତାଙ୍କର ଟିକେ ଚାର୍ଜ ଅଧିକ। ଏଇ ଯେଉଁ ପାଖ ସ୍କୁଲଟାରେ ଟିକେ କମ୍। ପୁଅ ପଡ଼ିଯିବ, ପୁଅ ପଡ଼ିଯିବ। ଆରେ, ସେ ଭିତରକୁ ଶୋଇଥିଲା। ହଁ, ମୋତେ ରାଗିକି କହିଲେ ମୁଁ କ'ଣ କରିବି? ଦେଖୁନାହାନ୍ତି, ସେ ପୁରା ଭିତରକୁ ଶୋଇଥିଲା ବା। ତକିଆ ଦେଇଯା, ତକିଆ ଦେଇଯା, ବଡ଼ ତକିଆଟା ଦେଇଯା। ତ ଏମିତିଆ କଥା। ତାଙ୍କର ସବୁ ସୁବିଧା ଅଛି, କିନ୍ତୁ ଚାର୍ଜ ଟିକେ ଅଧିକ ଏଇ ସ୍କୁଲ ଅପେକ୍ଷା। କିନ୍ତୁ ଏଇ ସ୍କୁଲରେ ସେ କହିଲେ କି ହଁ, ଯେଉଁ ଦୁଇଟାଙ୍କ ସ୍କୁଲ ଆମେ ବୁଝିଛୁ ନା, ତ ସେ କହିଲେ କି ନାଇଁ, ଆଉ ଆସିଲେ ବି ଆଡ଼ମିସନ୍ କରେଇ ହେବ। କିନ୍ତୁ ଯେଉଁଟା ଆଜି ଆଡ଼ମିସନ୍ କରିବାକୁ ଯାଇଥିଲୁ, ସେ କହିଲେ ପିଲାକୁ ଆଣିଲେ ସେ ଗୋଟେ ଏଣ୍ଟ୍ରାନ୍ସ ଦେବେ, ମାନେ କ'ଣ ଟିକେ ଏକ୍ଜାମ୍ କରିଦେବେ, ମାନେ ପିଲା କେମିତି ପଢ଼ୁଛି କ'ଣ ଜାଣିବା ପାଇଁ, ତାପରେ ଯାଇକି ସେ ନେବେ। ତ କାଲି କେମିତି କ'ଣ ଗୁଡୁକୁ ଆଣିବା, ସେଇଟା ଏବେ ମୁଣ୍ଡରେ ବଡ଼ ଟେନସନ୍, ବଡ଼ ଟେନସନ୍। ସେଥିପାଇଁ ଆଜି କିଛି ରୋଷେଇ କରି ହେଲାନି, କେବଳ ଭାତ ଡାଲମା। କିଛି ଗୋଟେ ସଲ୍ଭ ହେଉନି, ମାନେ ଟେନସନ୍ ଆଉ ମାନେ ପ୍ରୋବ୍ଲେମ୍ ସବୁଦିନ ଡେଲି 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 ଚାଲିଛି, କିଛି ଗୋଟେ ହେଇପାରୁନି। ଆଜି ଦୋକାନ ବନ୍ଦ କରିକି ରହିଲେ ଭାବିଲେ କାମ ହେଇଯିବ, କିନ୍ତୁ କିଛି ବି ହେଲାନି। ଆର୍ୟନ ବି ଟିକେ ଚୁଟି କାଟିବାକୁ ନେବା କଥା, କ'ଣ ଆଜି କରିବା ଦେଖିବା। ହଉ ଫ୍ରେଣ୍ଡସ୍, ଆମେ ଖାଇଦେଉଛୁ, ଖାଇଦେଇକି ମୁଁ କଥା ହେଉଛି। ମୋ ସ୍ୱାମୀ କେତେ ଭଲ, ସୋମୁ କେତେ ତମେ ଭଲ ନା, ସୋମୁ କେତେ ଭଲ। ଗୋଟେ ଥାଳିଟା ନା ଆଜି ସୋମୁ ଛୁଙ୍କ ଦେଇଛନ୍ତି ଡାଲି। ଭାତଟା କୋଉଥିରେ ବାଢ଼ିବା? ଥାଳି ନବା ଏଇଠି ବା, ଏଇଠି ଥାଳି। ହଉ ଫ୍ରେଣ୍ଡସ୍, ଆମେ ଖାଇଦେଇକି ତାପରେ ଆପଣଙ୍କୁ ଦେଖିବାକୁ ଜମା ବି ଭୁଲିବେନି ମୁଁ କ'ଣ ଆଣିଥିଲି। କ'ଣ ଅନଉଛ କ'ଣ ଏତେ ଜୋରେ? ଟିକେ ଜୋର କହିଦେଲି କି? ହଁ।
ଦେଖିବାଟା ତ କହିଲୁ କ'ଣ ଯେ?
ନାଇଁ, ମୋ ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ବ୍ୟାଗ୍ ଦେଖି ବୁଝି ଯାଉଥିବେ। ଚାଲନ୍ତୁ ଦେଖିବା। ମୁଁ କାଲି ଅବଶ୍ୟ ବେଶୀ କିଛି ସେମିତି ଆଣିନି, ଯାହା ବି ତ ଆଣିଛି ଆପଣମାନଙ୍କୁ ଦେଖେଇବି ନା ନାହିଁ? ତ ଫାଷ୍ଟ କ'ଣ ବାବା, ବାବା, ଏ ବାବା, ମୁଁ ବାବା। ଏଇଟା କାଲ? ନାଇଁ, ଏଇଟା ମୁଁ ପିନ୍ଧିବି, ଏଇଟା ମୁଁ ପିନ୍ଧିବି। ନାଇଁ, ମୁଁ ଏଇଟା ପିନ୍ଧିବି। ଦେଖା ଟିକେ ସାଙ୍ଗମାନଙ୍କୁ ଦେଖିବା, ନେବିନି। ତ ଫ୍ରେଣ୍ଡସ୍, ଆର୍ୟନ ଏମିତିଆ କେବେ ଯେବେ ଝିଅର ରିଙ୍ଗ ସେରିମନି ଥିଲା, ସେବେ ଦୁଇଟା ଆଣିଥିଲି, ମାନେ ସୁଜ୍ ଦୁଇଟା ଆଣିଥିଲି। ତ ସେ ଅଛି ନା? ହଁ, ତୋର କେହି ନେବେନି। ହଁ, ତୋର। ତ।
ତ ତାର ଏମିତିକା ଦୁଇଟା ଥିଲା, ଦୁଇଟା କ'ଣ, ତାର ଏମିତି ଦିହଳ ପଳେଇଲାଣି। ଏଇଟା କ'ଣ ନା ମାନେ ଏମିତି ପିନ୍ଧିକି ବୁଲିବା ପାଇଁ ତାକୁ ଟିକେ ସୁବିଧା, ଲଗେଇଦେଲେ ତା ପାଦରୁ ଆଉ ଖୋଲେନି। ଏଇଟା ଭଲ ଲାଗେ, ତ ସେଥିପାଇଁ ପୁଣି ଏମିତିଆ ଦୁଇଟା ତା ପାଇଁ କାଲି ଆଣିଲି। ମୁଁ ତ କହୁଥିଲି କିଛି ଅଲଗା ନେବା, କିନ୍ତୁ ନାଇଁ, ସୋମୁ କହିଲେ ନାଇଁ, ଏମିତି ନେଲେ ତାକୁ ହିଁ ଭଲ। ଆଉ ସେ ଯେଉଁ ଜୋତାଟା ପିନ୍ଧିକି ଘରେ ବୁଲି ପାରିବନି ନା। ଆଉ ସେ ଏବେ ଯେଉଁଟା ବାହାରେ ପିନ୍ଧା ପିନ୍ଧି କରିକି ଏମିତି ବୁଲୁଛି, ସେଇଟା ଗୁଡୁର, ସେ ଡେଲି ପିନ୍ଧୁଛି। ଗୁଡୁର ଟିକେ ଛୋଟ ହେଇଯାଇଥିଲା, ସେଟା ସେ ପିନ୍ଧୁଛି। ଆଉ କ'ଣ କରିବା, ନାଇଁ କି? ତ ଫାଷ୍ଟ ଦେଖେଇ ଦେଉଛି, ଏଇଟା ଗୋଟେ ସୋମୁଙ୍କର ଏମିତି ଘରେ ରହିଲେ ପିନ୍ଧିବା ପାଇଁ। ଆଉ କ'ଣ କହିବି, ଆକ୍ଚୁଆଲି ଆମେ ଯଦି ସବୁ ବଜାର କୋଲକାତାରୁ ଆଣିଥାନ୍ତୁ, ତାହେଲେ ଆମକୁ ବି ହେଇଯାଇଥାନ୍ତା, କାହିଁକିନା ଆମେ ଅଲଗା ଜାଗାରୁ ସବୁ କିଣି ଦେଇଥିଲୁ। ଖାଲି ସୋମୁଙ୍କର ପସନ୍ଦ ହେଲାନି ତ ତାଙ୍କ ପାଇଁ, ସେଥିପାଇଁ ତାଙ୍କର ଆଉ ଗୋଟେ କ'ଣ ମାନେ ଟି ସାର୍ଟ ନା ଗଞ୍ଜି କ'ଣଟା ସେଟା ସେ ଆଣିଲେ। ସେଇଠୁ ଦେଖିଲା ବେଳକୁ ସେଇଠି ଥିଲା 1000 ଟଙ୍କା, କିଣିଲେ ଗୋଟେ ପ୍ରେସର୍ କୁକର୍। ଆଉ ଛାଡ଼, ଚାଲ। ଏଇଟା ହେଉଛି ଆର୍ୟନର। ଆର୍ୟନ କେମିତି ଲାଗୁଛି କହିବେ ମୋ ପୁଅର। ଏଇଟା ମୋ ପୁଅର, ଏଇଟା ସୋମୁର। ମୋ ପୁଅର ସେଇଥରଟା ଆଣିଥିଲି ଏମିତି ବାଲା ଗଞ୍ଜି ଦୁଇଟା ନା ଦେଖେଇଥିଲି, ଏମିତି ଦୁଇଟା ଆଣିଥିଲି, ସେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଛି। କାଲି ଗୋଟେ ନେଇକି ଆସିଲି। କେତେ ଏଇଗୁଡ଼ା ସେଥର ନେଇଥିଲା, ସେଟା 110 ଥିଲା କି 99, 99 ଥିଲା। ଏଇଟା କିନ୍ତୁ 130 ଟଙ୍କା ଅଛି। ତ ଏଇଟା ହେଉଛି ଆର୍ୟନର। ଆର୍ୟନର ଦୁଇଟା ଆଣିଥିଲି, ଏଇଟା ଗୋଟେ ତିନିଟା ହେଇଗଲା। ଆର ବର୍ଷର ବି ଅଛି। ଖରାଦିନ ତ ଏଇଗୁଡ଼ା ହିଁ ଦରକାର ନା। ଆଉ ଏବେ ଦୁଇଟା ପ୍ୟାଣ୍ଟ ଆଣିଲି ତା ପାଇଁ। ଦୁଇଟା ପ୍ୟାଣ୍ଟ ଏଇଟା କେତେ? ହଁ, 99, ଦୁଇଟାଙ୍କୁ 200 ଟଙ୍କା। ଭଲ ନାହିଁ? ଶସ୍ତା, ସୁନ୍ଦର, ମଜବୁତ। ଆଉ ଏଇଟା ହେଉଛି ମୋ ଗୁଗୁ ମ୍ୟାଡ଼ାମଙ୍କର। ତାକୁ କ'ଣ ଲାଗିବ ମୁଁ କହିପାରିବିନି, ତା ପାଇଁ ମୁଁ ସେ କହୁଥିଲା ଆହୁରି ଯେଉଁ ସ୍କାର୍ଟସ୍ ମାନେ କଟା କଟା ହେଇଥିବ ସେଇ ଜିନ୍ସ, ପିଲାମାନଙ୍କୁ ତ ସେଗୁଡ଼ା ଭଲ, କିନ୍ତୁ ସେଟା ୟା ସାଇଜ୍ର ସେଇଠି ମିଳିଲାନି। ତାପରେ ସୋମୁ ବି କହିଲେ ୟାକୁ ନେବା। ତ ଏମିତି ଟିକେ ଟିକେ ଅଛି। ଏଇ ଜାଗାଟା ଭଲ ହଉନି। ବେଶୀ ନାହିଁ, ବହୁତ ହି କମ୍। ଏଇଟା ହଁ, ଫାଷ୍ଟ କଥା ହେଉଛି ଗୁଡୁ ସେମିତି କିଛି ଯେଉଁ ଫ୍ରକ୍ କିମ୍ବା ଅଲଗା କିଛି ତାକୁ ଟିକେ ସେଗୁଡ଼ା ପସନ୍ଦ ନୁହଁ। ଦେଖିବେ ସବୁବେଳେ ସେ ନର୍ମାଲ୍ ଗଞ୍ଜି ଆଉ ପ୍ୟାଣ୍ଟ ପିନ୍ଧିଥିବ। ସେ ଯେମିତିଆ ଫଙ୍କସନ୍ରେ ତା ବାର୍ଥଡ଼େ ହେଲେ ବି ତା ପାଇଁ ଅଲଗା କିଛି ଆଣିଲେ ସେ କିଛି ବି ପିନ୍ଧିବନି, କିଛି ବି ପିନ୍ଧିବନି। ସେଥିପାଇଁ ତା ପାଇଁ ସବୁବେଳେ ଏମିତି। ଏଇଟା ବି ଡାଉଟ୍ ଯେ ତାକୁ ଭଲ ଲାଗିବ କି ନାହିଁ। ସେ ତା ମାନେ କ'ଣ କହିଲେ, ସେ ପିଲାଦିନୁ ତାର ଅଭ୍ୟାସ ହେଇଯାଇଛି ସବୁବେଳେ ଏମିତି ଗଞ୍ଜି ଆଉ ପ୍ୟାଣ୍ଟ ପିନ୍ଧିବାର। ସେ ଜମା ରାଜି ହେଉନି, କହୁଛି ନାଇଁ ନାଇଁ, ମୁଁ ସେଗୁଡ଼ା ପିନ୍ଧିବିନି। ତ ତା ପାଇଁ ସବୁବେଳେ ଆମେ ଏମିତି ଆଣୁ। ତ ଏଇଟା କେମିତି ଲାଗୁଛି କହିବେ। ଏଇଟା ବି ଗୁଡୁର। ଟିକେ ବଡ଼ ହେବ କି କ'ଣ ମୁଁ ଜାଣିନି, କିନ୍ତୁ ମୁଁ ଜାଣିକି ବଡ଼ ଆଣିଛି। ପିଲାମାନଙ୍କ ଡ୍ରେସ୍ ଗୁଡ଼ା ବହୁତ ହେଇଗଲାଣି, ଆଉ ଥରେ ଦୁଇଥର ପିନ୍ଧିଦେଲେ ଆଉ ହେଉନି। ସେଥିପାଇଁ ମୁଁ ବହୁତ ନେଇ ଆସି, ମାନେ ଟିକେ ଢିଲା ଭଳିଆ ନେଇ ଆସିଛି। ଗୁଡୁର ଗୋଟେ ପ୍ୟାଣ୍ଟ ଆଉ ଦୁଇଟା ଗଞ୍ଜି। ଏଇଟା ମୋ ପସନ୍ଦ, ସେଟା ସୋମୁଙ୍କ ପସନ୍ଦ। କମେଣ୍ଟ କରିବେ କେଉଁଟା ଭଲ ଲାଗୁଛି। ଆଉ ଏଇଟା ହେଉଛି ଆମ ସୋମୁଙ୍କର। ଦେଖିଦେବା। ସୋମୁଙ୍କର ଆଉ କିଛି ବି ଆଣିଲିନି ବାହାଘର ପାଇଁ। କେତେ ଆଣିବା, ଝିଅର ଆଡ଼ମିସନ୍ ସବୁଆଡ଼ୁ ଦେଖିବାକୁ ପଡ଼ିବ ନା, ନା କ'ଣ? ଏଇଟା ହେଉଛି ସୋମୁଙ୍କର। ସୋମୁଙ୍କୁ ସବୁବେଳେ ଏମିତି ଭଲ, ଏମିତି ଗୋଲ ବାଲା ପସନ୍ଦ। ମୁଁ ପିନ୍ଧିକି ଦେଖେଇଦେବି କି? ବାପା, ଏଇଟା କାହାର? ଏଇଟା ମୋ ବାପା ତାର ଦେଖିନି। ଏଇଟା କାହାର? ଏଇଟା କାହାର? ମୋତେ ଗୋଟେ ବାବା, ଗୋଟେ ବାବା, ମମି ଗେଲ କରିବୁନୁ। କ'ଣ ଖାଇଛୁ ବାବା? ଏଇଟା କ'ଣ? କ'ଣ ଏଇଟା? ଆରେ କ'ଣ ଖାଇଥିଲୁ? ଦେଖ ସେ କ'ଣ କ'ଣ ସବୁ ପାଟିରେ ପୁରେଇଛି। ଯା, ବାବା ବାଡ଼େଇବେନି, ସବୁ ଶୋଇପଡ଼ିଛନ୍ତି। କ'ଣ? ଆରେ ଆ ମା, ମୋତେ ମାରିଦେଲା ବୋଉ। ଦେଖ, ମୋ ବୋଉକୁ ଡାକିବି। ବୋଉ ମୋତେ ମାରିଦେଲା। ମୋ ପୁଅର ଦେଖନ୍ତୁ, ଆମ ଯେଉଁ ସାମ୍ନା ଘରେ ଆସିଛନ୍ତି। ବାବା, ଦେଲୁ ତ ସେଇଟା ଦେଲୁ ତ। ହର୍ସ ଦେ, ହର୍ସ ଦେଖିବା ସାଙ୍ଗମାନଙ୍କୁ ଦିଅ ଟିକେ, ଦେ। ସୁନା ପୁଅ ନା, ମୋ ପୁଅକୁ ଦୁଇଟା ଦେଇଛନ୍ତି। ମୋ ପୁଅ ବହୁତ ଭଲ ଖେଳୁଛି। ସୁନା ଜାଣି ଦେ, ସେ ଦବନି କି ଦେଖିବାକୁ ଦବନି। ଦୁଷ୍ଟ ମାନେ ପ୍ରବଳ ଦୁଷ୍ଟ। ମୋବାଇଲଟାକୁ ଦେଖୁଥିଲା, ସୁଇଚ୍ ଅଫ୍ କରିକି ପକେଇଦେ। ଆଉ ସବୁ ସୋଫାର ଅବସ୍ଥା କ'ଣ କରିଛି? ଆଉ କ'ଣ ରହିଲା କି? ଆଉ ତ କିଛି ନାହିଁ। ଆଉ ହଁ, ଏଇଟା ଗୋଟେ, ଏଇଟା ଗୋଟେ। ଆଉ ମୁଁ ଆଣିଛି ମୋ ପାଇଁ ଏଇଟା ଗୋଟେ। ମୋତେ ସେଇ ଯେଉଁ ଶାଢ଼ୀରୁ ମ୍ୟାଚ୍ ହେଇଯିବ। ଦେଲୁ ବାବା, ଦେଖେଇବା। ଆଜି ସୁମୁ ଯେଉଁ ଡାଲିଟା କରିଥିଲେ ନା, ବହୁତ ହି ବଢ଼ିଆ ଲାଗିଲା। କେତେ ଟଙ୍କା ନେଲା କହନ୍ତୁ ତ? କହୁଥିଲା 120 ଟଙ୍କା ନା 30 ଟଙ୍କା, ଆଉ ଥିଲା ବାକି 150, 200। କିନ୍ତୁ ମୋର ଏଇଟା ନେଲା 100 ଟଙ୍କା କି 90 ଟଙ୍କା, ମୁଁ ଜାଣିନି। 100 ଟଙ୍କା କହୁଥିଲା ତ, 100 ଟଙ୍କା ହିଁ ଦେଲି। କହିବେ ତ କେମିତି ଲାଗିବ? ଭଲ ଲାଗିବ ନା? ହଉ ଚାଲ। ଝୁମକା ଗୋଟେ ଲଗେଇ ଦେଇଛି, ଆଉ ଅଛି ଏଇଟା ଦେଖେଇ ଦେଉଛି। ଏଇଟା ତ ମୁଁ ଯେଉଁ ଲଗେଇଥିଲି ଏଇ ଗୋଟେ କାନରେ। ଏଇଟା ଦୁଇଟା 10 ଟଙ୍କା। ଏଇଟା ଷ୍ଟୋନ୍ ଦୁଇଟା, ଏଇଟା ଗୋଟେ ବ୍ଲୁ କଲର୍ ଷ୍ଟୋନ୍ ଆଉ ଏଇଟା ଗୋଟେ ଅରେଞ୍ଜ କଲର୍ ଭଳିଆ ଷ୍ଟୋନ୍ଟା। ବାବା, ହଁ, ଆଉ ଚୁଡ଼ି ଦିଦି କହିଥିଲେ, ତାଙ୍କ ପାଇଁ ବି ଚୁଡ଼ି ଆଣିଥିଲି, ସେ ବାକି ସକାଳେ ନେଇଗଲେ। ଭଲ ଲେଖି ଦେଇଥାନ୍ତେ। ଏଇଟା ଟିକେ ଭଲ ଲାଗିଲା। ସୋମୁ କହିଲେ କଲର୍ ବାଲା ନୁହେଁ। ଏଇଟା 30 ଟଙ୍କା ନେଲା ଚାରିପଟ। ଏଇଗୁଡ଼ା ମୋ ହାତରେ ଲାଷ୍ଟିଂ ନାହିଁ, ମାନେ ଟିକେ ସଫା କରିବି ନା ସାଙ୍ଗେ ସାଙ୍ଗେ ଯିବ। ମୋର ଚୁଡ଼ି ଅଛି, ଆଉ ଯେଉଁ ଘର ପୂଜା ବେଳେ ଆମର ଆଣିଥିଲି ମୋଟା ମୋଟା ଚୁଡ଼ି, ସେଟା ବି ଥରେ ପିନ୍ଧିଥିଲି, ଥୁଆ ହେଇଛି। ମୁଁ ସେଥିପାଇଁ ସେମିତି କିଛି ଚୁଡ଼ି ଆଣିଲିନି। ଆଉ ଅନଲାଇନ୍ ତ ଗୋଟେ ଆଣିଥିଲି, ଆପଣମାନଙ୍କୁ ଦେଖେଇଛି। ଆଉ ଏଇଟା ବି ଆଣିଲି ଦିଦି ପାଇଁ, 2 ହଳ ଆଣିଥିଲି, ଦିଦି ନେଇଗଲେ। ଏଇଟା ମୁଁ ମୋ ପାଇଁ ଆଣିଥିଲି। ଏଇଟା ମୋ ସେ ଶାଢ଼ୀ ସାଙ୍ଗରେ ମ୍ୟାଚ୍ ହେବ ନା? ମୋତେ ଏଇ କଲର୍ଟା ହିଁ ବହୁତ ଭଲ ଲାଗୁଛି। ଧର, ତୁ ବହୁତ ମାଡ଼ ଖାଇବୁ। ଆଉ କ'ଣ ଆଣିଲି ମନେ ବି ପଡ଼ୁନି। ଏତିକି ଆଣିଲି। ଭଲ ଲାଗୁଛି ନା? ଇଏ ବି 50 ଟଙ୍କା। ଦେଖେଇଦେଲି ତ କ'ଣ ସବୁ ଆଣିଥିଲି, ଆଉ କିଛି ଆଣିନି। ଆଉ ମୋତେ କିନ୍ତୁ ଏଇଟା ବହୁତ ଭଲ ଲାଗୁଛି, ଏଇଟା ବହୁତ। ହଉ ଫ୍ରେଣ୍ଡସ୍, ଆଉ କ'ଣ କହିବି? ସବୁ ମୁଁ ଯଦି ହେବ ବୋଲେ ପୁଅର ଚୁଟି କାଟିବାକୁ ନେବେ କି କ'ଣ ମୁଁ ଜାଣିନି। ଭିଡ଼ିଓଟା ବହୁତ ବଡ଼ ହେଇଯିବ। ଆଉ ଯାହା ବାକି କେମିତି କ'ଣ ରହିଲା ନେକ୍ସଟ ବ୍ଲଗ୍ରେ ଦେଖିବେ। ଆଜି ପାଇଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ନ କରିକି ବି ବହୁତ ଲୋକ ଆପଣମାନେ ଦେଖୁଛନ୍ତି। ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଭଲ ଲାଗିଲେ ଲାଇକ୍ କରିବାକୁ ଭୁଲିବେନି। ଆଉ ଆଜିର ଯେଉଁ ଚୁଡ଼ି ଫୁଡ଼ି, ଗୁଡୁର ଡ୍ରେସ୍ କେମିତି ଲାଗିଲା ସେଟା ବି କହିବେ। ମୋ ପାଇଁ କିଛି ନାହିଁ, ମୋ ପାଇଁ ବାସ୍ ଖାଲି ଏଇଟା ଆଉ ଝୁମକା ନା କ'ଣ ଅଛି। କ'ଣ ବାବା ହଜେଇନି ଦେବି। ଏଇଟା ଖାଲି ଟିକେ କହିଦେ, ମୋ ମମି ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆ ବାବା, କେମିତି ମାରୁଛି ସେ ମୋତେ। ଯା ପଳା, ଯା ପଳା, ତୁ ଆଉ ଆସିବୁନି। ତ ଫ୍ରେଣ୍ଡସ୍, ମୁଁ ଯାଉଛି ଏବେ କାମ କରିବି। ଏତେ ବାସନ ପଡ଼ିଛି ଆଉ ଘର ସଫା କରିବି। ତାପରେ ଭାବୁଛି ଟିକେ ପଣସ ସେ ଦିଦି ଦେଇଥିଲେ ତାଙ୍କର, ଭାବୁଛି ଟିକେ କ'ଣ ଏଇ ଧନ।
ସାଙ୍ଗମାନେ, କ'ଣ କହିବେ ଭଗବାନ। ତ ତାଙ୍କର ଦେଇଥିଲେ ପଣସ, ଭାବୁଛି ଟିକେ ଚିପ୍ସ ପକୋଡ଼ା ଫକୋଡ଼ା ଭଳିଆ କରିଦେବି। ଯାହା ବି କରିବି ସେଇଟା ନେକ୍ସଟ ବ୍ଲଗ୍ରେ ଦେଖିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ। ବାବା ବାଏ କରିଦେଲ, ବାବା ବାଏ କରିଦିଅ। ସେ ନେଇଯିବ। ଏ ନିଅ, ଏ ନିଅ, ଏ ନିଅ, ଏଇଟା ନିଅ, ଏଇଟା ମମି ପକେଇଛି, ତମେ ଏଇଟା ଯାଅ। ତ ଆପଣଙ୍କ ଘରେ ବି ପିଲାମାନେ ଏମିତି କରୁଥିବେ। ମୋ ପିଲା ଟିକେ ଅଧିକ କରୁଛି, ଆଉ ସବୁ ପିଲା କ'ଣ ସମାନ ନାଇଁ କି? ହଉ, ରହୁଛି, ନମସ୍କାର।